ଏ ପରିଚୟ କେବଳ ସୁପ୍ରିମକୋର୍ଟ ଆମକୁ ଦେଇଛନ୍ତି।
ତ ନିଶ୍ଚିତ ରୂପରେ ସମୟ ସହ କିଛି ଜିନିଷ ପରିବର୍ତ୍ତନ ହେଇଛି।
ଚାହୁଁଛୁ ସମାନ ସ୍ତରରେ ପହଞ୍ଚିବା ପାଇଁ। ଯିଏ ବି ଯେଉଁ ଆଇଡେଣ୍ଟିଟି ନେଇ ବଞ୍ଚୁଛି, ଏଇଟା କେଉଁ ମାନସିକ ରୋଗୀ ନୁହଁ।
ଆଜି ଦେଖିଥିବେ ସୁପ୍ରିମକୋର୍ଟଠୁ ତଳ କୋର୍ଟ ପର୍ଯ୍ୟନ୍ତ, ବିଧାନସଭାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଉପସ୍ଥିତି ଆପଣମାନେ ଦେଖିପାରୁଥିବେ। ତ ନିଶ୍ଚିତ ରୂପରେ ସମୟ ସହ କିଛି ଜିନିଷ ପରିବର୍ତ୍ତନ ହେଇଛି ଏବଂ ଇନ୍ଦ୍ରଦେବ ମଧ୍ୟ ଆଜି ଗୋଟେ ମାନେ ଆଶୀର୍ବାଦ କରିଛନ୍ତି ବର୍ଷାର ସହ। ରେନବୋର ଯେଉଁ ଅବଜେକ୍ଟିଭ ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ବଡ଼ କଥା ଆମମାନଙ୍କ ପାଇଁ।
ସେମାନେ ରେନବୋ ପ୍ରାଇଡ୍ କରିକି ନିଜର ଅଧିକାର ଏବଂ ପରିଚୟ ନେଇକି ସେ ବଞ୍ଚିଛନ୍ତି। ଏ ପରିଚୟ କେବଳ ସୁପ୍ରିମକୋର୍ଟ ଆମକୁ ଦେଇଛନ୍ତି। ଆମକୁ ଏ ପରିଚୟ ଆମଠୁ କେହି କେବେ ଛଡ଼େଇ ନେଇପାରିବେ ନାହିଁ। କିନ୍ତୁ ଏତିକି ରଖିକି ନମସ୍କାର କରୁଛି।
ଆପଣମାନେ ଦେଖିଥିବେ ତ ଗାଁ ଗହଳିରେ ନେଇକି ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟାରେ ଏ କିନ୍ନର, ଏ ଚକା ମାଇଚା, ଏ ଯେଉଁ ଶବ୍ଦକୁ ନେଇକି ସବୁବେଳେ ଆମେ ସବୁବେଳେ ସମାଜରେ ପୁରୁଷ ମହିଳାଙ୍କ ଭଳି ଆମେ ମଧ୍ୟ ଗୋଟେ ୟା ଦେହରେ ଗୋଟେ ମାନେ ଅଙ୍ଗ। ଆଉ ଆମେ ସବୁବେଳେ ସର୍ବସାଧାରଣ ସବୁବେଳେ ଆମେ ଚାହୁଁଛୁ ସମାନ ସ୍ତରରେ ପହଞ୍ଚିବା ପାଇଁ। ଯିଏ ବି ଯେଉଁ ଆଇଡେଣ୍ଟିଟି ନେଇ ବଞ୍ଚୁଛି, ଏଇଟା କେଉଁ ମାନସିକ ରୋଗୀ ନୁହଁ କି ଏଇଟା କେଉଁ ବିକୃତ ରୋଗୀ ନୁହଁ, ହେଲା। ଏଇଟା ଆମ ମାନେ ଭଗବାନଙ୍କର ଗୋଟେ ସୃଷ୍ଟି। ଆଉ ଆମେ ସମାଜରେ ଆପଣ ଭିତରେ ଆମେ ମଧ୍ୟ ଜଣେ ମଣିଷ। ଆଉ ବିଭିନ୍ନ କାହାକୁ ଗୋଟେ ଝିଅକୁ ପ୍ୟାଣ୍ଟ ସାର୍ଟ ପିନ୍ଧା ଭଲ ଲାଗୁଛି, ତାକୁ ଅଲଗା ଆକ୍ଷେପ ଦେଇ କହିବା, ଗୋଟେ ପୁଅ ଯଦି ଗୋଟେ ଡ୍ରେସ୍ ତାର ଚେଞ୍ଜ କରୁଛି, ତାକୁ ଆକ୍ଷେପ ଦେଇ କହିବା, ତାଠୁ ଦୂରରେ ରହିକି ଆମେ ସମସ୍ତଙ୍କୁ ସମାନ ଭାବରେ ଦେଖିବେ। ଆଉ ଆମେ ଆଜି ସେଥିଲାଗି ବିଗତ ଦିନରେ ଆମେମାନେ ଯେମିତି ନିଜର ଛୁଆବେଳୁ ଆଜି ପର୍ଯ୍ୟନ୍ତ ଯେମିତି ପ୍ୟାଣ୍ଟ ସାର୍ଟ ପିନ୍ଧୁଲୁ, ଯେମିତି ଶାଢ଼ୀ ପିନ୍ଧୁଲୁ, ଆମର ଇଚ୍ଛାକୁ ଆମେ ସବୁବେଳେ ସୋସାଇଟି ପ୍ରକାଶ କରୁଛୁ। ଆମେ ଏଇଆ ଆମକୁ ସେଇ ହିସାବରେ ମାନେ ସମ୍ମାନ ଦିଅନ୍ତୁ।